ବିକାଶ କହୁଛି, କିନ୍ତୁ କାହିଁକି ରୁନି? ରୁନି କହୁଛି, ତମେ କ'ଣ ଜାଣିପାରୁନ? ବିକାଶ କହୁଛି, ମୁଁ କେମିତି ତୁମ ମନ କଥା ଜାଣିପାରିବି? ମୁଁ କ'ଣ ଭଗବାନ? ରୁନି କହୁଛି, ହଁ, ତୁମେ ତ ମୋ ପାଇଁ ଭଗବାନ। ବିକାଶ କହୁଛି, ରୁନି ଦେଖ, କଥାଟା ସେମିତି ନୁହେଁ। ହଉ ଛାଡ଼ିଲ ସେ କଥା। ରୁନି କହୁଛି, ଓକେ ବାବା, ସେ କଥା ଛାଡ଼, ଏବେ କୁହ ତୁମେ କ'ଣ କହିବାକୁ ଚାହୁଁଛ? ବିକାଶ କହୁଛି, ତମେ ଯାହା ଭାବୁଛ କଥାଟା ଆକ୍ଚୁଆଲି ସେମିତି କିଛି ନୁହଁ। ରୁନି କହୁଛି, ଆଉ ରବି ଯାହା କହିଗଲା? ବିକାଶ କହୁଛି, ରବି ଯାହା କହିଗଲା ସତ, କିନ୍ତୁ ତୁମେ ଯେଉଁ ପ୍ରକାରର ଭାବୁଛ ସେମିତି ନୁହେଁ। ମୁଁ ତୁମକୁ ସେଦିନ ବି କହିଥିଲି, ଏବେ ବି କହୁଛି, ମୋ ମନରେ ତୁମ ପାଇଁ ସେମିତି କିଛି ବି ଫିଲିଙ୍ଗସ୍ ନାହିଁ। ରୁନି କହୁଛି, ତମେ ମିଛ କହୁଛ ବିକାଶ। ବିକାଶ କହୁଛି, ଯଦି ସେମିତି କିଛି ଥାନ୍ତା ତେବେ ମୁଁ ଅସ୍ୱୀକାର କରିବାରେ ପ୍ରଶ୍ନ ଉଠିନଥାନ୍ତା। ନାଇଁ ରୁନି, ତମେ ସେମିତି ଭାବିବା ଠିକ୍ ନୁହେଁ। ହଁ, ଆମେ ଦୁଇ ଜଣ ଭଲ ସାଙ୍ଗ, ଆଉ ସାଙ୍ଗ ହୋଇ ରହିଲେ ଭଲ ହେବ। ରୁନି କହୁଛି, ବିକାଶ। ବିକାଶ କହୁଛି, ହଁ ରୁନି, ମୁଁ ଠିକ୍ କହୁଛି। ରୁନି କହୁଛି, ହେଲେ ମୁଁ କେବେ ଶାନ୍ତିରେ ରହିପାରିବି ନାହିଁ ବିକାଶ। ବିକାଶ କହୁଛି, କିନ୍ତୁ କ'ଣ ପାଇଁ ରୁନି? ରୁନି କହୁଛି, ରୁନି କାନ୍ଦି କାନ୍ଦି କହିଲା, ବିକାଶ, ମୁଁ ତୁମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ। ମୁଁ ତୁମକୁ ଆଉ କେଉଁ ନଜରରେ ଦେଖିବା ପାଇଁ ମୋ ପାଇଁ ଅସମ୍ଭବ। ବିକାଶ କହୁଛି, ରୁନି, ପ୍ରେମର ମାନେ କ'ଣ କେବଳ ଦୁହେଁ ଦୁହିଁଙ୍କୁ ପାଇବା? ପ୍ରେମର ମାନେ କ'ଣ ପତ୍ନୀ ପତ୍ନୀ ହେବା? ପ୍ରେମର ମାନେ କ'ଣ ଦୁହେଁ ଦୁହିଁଙ୍କ ପାଇଁ ହିଁ ବଞ୍ଚିବା? ନାଇଁ ରୁନି, ନାଇଁ। ଆମେ କ'ଣ ପ୍ରେମକୁ ବାଦ ଦେଇ ଦୁହେଁ ଦୁହେଁ ଭଲ ସାଙ୍ଗ ହୋଇ ସାରା ଜୀବନ ରହିପାରିବା ନାହିଁ? ଏମିତି ବିକାଶ ତା ଜିଦିରେ ସେ ଅଟଳ ଥାଏ ଆଉ ରୁନି କାନ୍ଦୁଥାଏ। ରୁନି କାନ୍ଦୁଥାଏ, ଅତି ନିରୀହ ଆଖିରେ ନିଜ ପ୍ରେମକୁ ବିକାଶ ଆଗରେ ପ୍ରକାଶ କରୁଥାଏ। ହେଲେ ବିକାଶ ଗୋଟିଏ କଥା, ସେ ରୁନିକୁ କେବଳ ଜଣେ ଭଲ ସାଙ୍ଗ ଭାବରେ ହିଁ ଦେଖିଛି। ତେଣୁ ପ୍ରେମିକା ଭାବରେ ଗ୍ରହଣ କରିବା ତା ପାଇଁ ଏହା ଅତ୍ୟନ୍ତ ଅସମ୍ଭବ। କେମିତି ବୁଝାଇବ ରୁନିକୁ? ଭଲ ପାଇବା ପାଇଁ ଯେତେବେଳେ ଏ ମନଟା ରାଜି ନୁହଁ, କେମିତି ସେ ନିଜକୁ ତା ପାଖରେ ସମର୍ପିତ କରିବ? ପ୍ରେମ ଦୁଇଟି ମାନସିକତାର କଥା, ଦୁଇଟି ହୃଦୟର କଥା, ବିଶ୍ୱାସର କଥା। ଗୋଟିଏ କଠିନ କଥା କହି ହୃଦୟ ଭାଙ୍ଗିଦେଲେ ସେତିକି କଷ୍ଟ ଲାଗିବ ନାହିଁ, ଯଦି ହିଁ କହି ତା ବିଶ୍ୱାସ ଭାଙ୍ଗିଦେବ। ତେବେ ସେ ରୁନି ଆଗରେ କେବେ ବି ମୁହଁ ଦେଖେଇ ପାରିବ ନାହିଁ। ତାହା ବିକାଶକୁ ଅନେକ ଯନ୍ତ୍ରଣା ଦେଉଥାଏ। ତେଣୁ ସେ ନିଜକୁ ଆଉ ରୋକି ପାରିଲା ନାହିଁ। ବାଧ୍ୟ ହୋଇ ସେ ସ୍ଥାନରୁ ବିକାଶ ଚାଲିଗଲା। ମନର ମଣିଷ ଥରେ ନିରୂପଣ କରାଯାଏ। ରୁନି ମନରେ ହିଁ ବିକାଶ ଯୋଗ୍ୟ ପୁରୁଷ ଥିଲା। ନିଜ ହୃଦୟରେ ସେ ଏକ ସ୍ୱତନ୍ତ୍ର ସ୍ଥାନ ତାକୁ ଦେଇସାରିଥିଲା। ବିକାଶଠାରୁ ସେ ଏକ ପ୍ରକାରର ଉତ୍ତର କେବେ ଆଶା କରିନଥିଲା। କାହିଁକି ବିକାଶ ତାକୁ ଏମିତି ବ୍ୟବହାର କରୁଛନ୍ତି, ସେ ବିଚାରୀ କିଛି ବୁଝିପାରିନଥାଏ। ଶୋଇଲେ, ଉଠିଲେ, ବସିଲେ ଯେ ବିକାଶକୁ ନେଇ ରଙ୍ଗୀନ ସ୍ୱପ୍ନରେ ଭାସୁଥିଲା, କେତେ କଥା ମନରେ ବସା ବାନ୍ଧି ପ୍ରେମ ଚଢ଼େଇ ହୋଇ ଉଡ଼ି ବୁଲୁଥିଲା। ତାରା ମେଳରେ ସେ ବିକାଶକୁ ନୀଳ ଆକାଶରେ ଖୋଜି ବୁଲୁଥିଲା। ତାର ପଦେ କଥାରେ ଯିଏ ସାତ ସମୁଦ୍ରକୁ ଡେଇଁ ଯିବାର ଆଶା ଭରସା କରିଥିଲା, ଆଜି ସେଇ ବିକାଶ ମୁହଁରେ କେତେ ପଦ କଥାରେ ପାଣି ଫୋଟକା ପରି ତା ମନକୁ ସବୁ ସ୍ୱପ୍ନ, ଆଶା, ଭରସା ମିଳେଇଗଲା। କିଛି କ୍ଷଣ ପାଇଁ ସେ ମୂକ ଓ ବଧିର ପାଲଟିଗଲା। କେଉଁ ଦୋଷ ପାଇଁ ଆଜି ତାର ଏ ଦଣ୍ଡ? ପ୍ରେମ କରିବା କ'ଣ ଅପରାଧ? ନା ନିଜ ପ୍ରେମକୁ ମନର ମଣିଷ ଆଗରେ ପ୍ରକାଶ କରିବା ଅପରାଧ? ହେ ଭଗବାନ, ମୋତେ ବୁଝାଇ ଦିଅ, ବିକାଶକୁ ଛାଡ଼ି ମୁଁ କେମିତି ବଞ୍ଚିବି? ଟିକେ ବତେଇ ଦିଅ ମୋତେ। ହେ ଭଗବାନ, ମୋତେ କହିଦିଅ, ମୋତେ କହିଦିଅ, ମୋତେ କହିଦିଅ। ଏମିତି ରୁନି କାନ୍ଦି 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 ଭଗବାନଙ୍କ ଆଗରେ ପ୍ରାର୍ଥନା କରୁଥାଏ।